ଦୀପ ତଳ ଅନ୍ଧାର। ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ରେଙ୍ଗାଲିର ବୁକୁ ଚିରି ଅହରହ ବୋହି ଚାଲିଛି ଇବ ନଦୀ। ଏହା ହିଁ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ, କାହିଁକି ନା ହୀରାକୁଦର ବିଦ୍ୟୁତ ଉତ୍ପାଦନରେ ନଦୀର ମୁଖ୍ୟ ଭୂମିକା ରହିଛି। ଅଥଚ ଏହି ଅଞ୍ଚଳର ଲୋକେମାନେ ପାଣି ଟିକେ ପିଇବା ପାଇଁ ହାହାକାର ହେଉଛନ୍ତି। ରେଙ୍ଗାଲି ବ୍ଲକର ସାଲଡ଼ ଗ୍ରାମ ପଞ୍ଚାୟତର ଯୋଗୀପାଲି, କୁଲ୍ଲା, ବାରିକପାଲି, ସପେନ ଏବଂ ଏହି ଗ୍ରାମରେ ଲୋକମାନେ ବହୁତ କଷ୍ଟରେ ପାଣି ଟିକେ ପାଉଛନ୍ତି। ସରକାର ଯୋଜନା ଉପରେ ଯୋଜନା ତିଆରି କରି ଚାଲିଛନ୍ତି, ଅଥଚ ଗରିବ ଲୋକମାନେ ପାଣି ଟିକିଏ ପାଇଁ ଭଙ୍ଗା କୂଅରୁ ଅଳ୍ପ ଅଳ୍ପ କାଢି ପିଉଛନ୍ତି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସେମାନେ ତାଙ୍କ ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବତଲେ ବି କିଏ କିଛି କରବାର ନାହିଁ।
ଖାଲି ଭୋଟ ବେଲେ ଆସୁଛନ୍?
ଆଉଛନ୍, ଭୋଟ ଦିଅ ବୋଲୁଛନ୍ ଖାଲି। ଇନୁ ପାଣି ସୁନ୍ଦରଗଡ଼ ଯାଉଛେ, ଲେକିନ୍ ଇ ନଦୀର ପାଣି ସୁନ୍ଦରଗଡ଼ ଯାଉଛେ। ଲେକିନ୍ ଆମେ ପାଖେ ପାଣି ଟିକେ ପାଇବା। ଟ୍ୟାଙ୍କର ଲାଗୁଛେ ଆମର। ଟ୍ୟାଙ୍କର ବେଲେ ଆମେ ଯେଟା ଖାଉଛନ୍ ମରି ଯାଉଛନ୍।
ବହୁତ ପାଣିର ଅସୁବିଧା ଅଛି। ଇନେ ଦେଖ, ଫ୍ୟାକ୍ଟ୍ରିକେ ପାଣି ଦଉଛେ, ସେମାନେ ସେ ଚଲଉଛନ୍, ଆମେ ନାଇଁ ପାରବାର୍ ଚଲି। ଆମର ପାଖେ ପାଣି ଥାଇକରି ବି ଆମେ ପାଣି ପାଇନି ବାହାର। ଏତ୍କି ଅସୁବିଧା ଏଇନ ଆମର ହଉଛେ। ଇ ସପନେ ଯୋଗୀପାଲି କୁର୍ଲା ବହୁତ ଅସୁବିଧା ଅଛି ଆମର।
ମଟର ଥୁଆ ହେଇଥିଲା ଆଜ୍ଞା, ମୁଇଁ ନେଇ ଥାଇ ଘରେ ବୋଲେ ମଟର ନେଇଗଲା ନ ସେ ପାଏନ୍ ନେଇଗଲେ ଆମେ ଏନ୍ତା ଗୁଡ଼ା ନଲି ଆସୁ। ଏନ୍ତା ଆମ ପାଖେ ନଦୀ ଅଛି ଯେ କାଁ କରବ, ଆମେ ଢିପାରେ ଅଛୁ, ସେ ତ ଖାଲେ ଅଛି ବୋଲେ ପାଏନ୍ ତ ନି ଆଏବାର୍ ମୁଲୁ।
ଏହି ଅଞ୍ଚଳର ଅନେକ ଗୁଡ଼ିଏ କଳକାରଖାନା ଥିବା ସତ୍ତ୍ୱେ ପାଣି ଟିକିଏ ପିଇବାକୁ ପାଇପାରୁନାହାନ୍ତି। ଏହି ନଦୀ ପାଣିର କାରଖାନା ଚଳିପାରୁଛି, ଅଥଚ ଲୋକେମାନେ ପିଇବା ପାଇଁ ପାଣି ନାହିଁ। ଅଜବ ସରକାରଙ୍କର ଗଜବ ନୀତି। ରେଙ୍ଗାଲିରୁ ଦିନେଶ ମହାଣାଙ୍କ ରିପୋର୍ଟ, କାମିୟାବ ଟିଭି।